ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଆମେ ଯିବା ବର୍ତ୍ତମାନ ବୁକ୍ସ ଉପରେ, ଇଂଲିଶ ଲାଙ୍ଗୁଏଜ। ତ ଇଂଲିଶ ପାଇଁ ମୁଁ ଏଠି ଗୋଟିଏ ବୁକ୍ସ ରଖିଛି, ଯେଉଁଟାକି ରହୁଛି ନିତୁ ସିଂ ପାଇଁ ବୁକ୍ସ ରହୁଛି, ଯେଉଁଟାକି ନିତୁ ସିଂର ଭଲ୍ୟୁମ୍ 1 କହିବି। ଯଦି ଆପଣ ଦେଉଛନ୍ତି ଏକ୍ଜାମ୍, ଓଡ଼ିଶା ଷ୍ଟେଟ୍ ଏକ୍ଜାମ୍, କେବଳ OSSC କଥା କହିବି, OSSSC କଥା କହିବି, OPSC ପାଇଁ ମୁଁ ଏଠି କହୁନି। କେବଳ ଆପଣ ଏଇ ଦୁଇଟା ଏକ୍ଜାମ୍ ପାଇଁ ଏଇ ଭଲ୍ୟୁମ୍ 1 ଗୋଟେ ବହି ଦେଖିବେ ଅଛି, ଆକୁ ଆପଣ ପଢ଼ିବେ। ଏଇଟା ପଢ଼ିଲା ପରେ ଆପଣଙ୍କୁ କହିବି ଗୋଟିଏ ସଜେସନ୍, କିଛି MCQ, ଯେମିତିକି ଆପଣ ଟେନ୍ସ ପଢ଼ନ୍ତୁ, ଭର୍ବ ପଢ଼ନ୍ତୁ, ପ୍ରିପୋଜିସନ୍ ପଢ଼ନ୍ତୁ, ଯାହା ବି ବେସିକ୍ ରୁଲ୍ସ ଏଥିରେ ସବୁ ଅଛି। ତା ପଛରେ ମଧ୍ୟ ଏଭ୍ରି ଚାପ୍ଟର ୱାଇଜ୍ କୋଶ୍ଚିନ୍ ଦେଇଛି, ଆପଣ ମଧ୍ୟ ବାହାରୁ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରିବେ। ଜିକେ ପାଇଁ ଆପଣଙ୍କୁ କହିବି, ଅଲ୍ ଇଣ୍ଡିଆ ଜିକେ ପାଇଁ ଲୁସେଣ୍ଟ ପଢ଼ନ୍ତୁ, ନାହିଁ ତ ତରୁଣ ଗୋଏଲ ପଢ଼ନ୍ତୁ। ଯାହା ପାଖରେ ଯେକୌଣସି ବହି ଅଛି ପଢ଼ନ୍ତୁ, କିଛି ଅସୁବିଧା ନାହିଁ। ବା ଦୁଇଟା ବହିକି ମଧ୍ୟ ମର୍ଜ କରି ପଢ଼ିପାରିବେ, କିଛି ଅସୁବିଧା ନାହିଁ, ବା ଗୋଟେ ବହି ମଧ୍ୟ ପଢ଼ିପାରିବେ। ଜିକେ ପାଇଁ ତରୁଣ ଗୋଏଲ ପଢ଼ନ୍ତୁ ବା ଲୁସେଣ୍ଟ ପଢ଼ନ୍ତୁ, ଠିକ୍ ଅଛି। ଏଇଟା ଇଣ୍ଡିଆ ଜିକେ କଭର ହେଇଯିବ, କାହିଁକିନା OSSSରେ ପିଲାମାନେ, OSSSରେ ଜିକେ କମ୍ ବେଶୀ ଷ୍ଟାଟିକ୍ ପାର୍ଟ ପକାଉଛି। ଆପଣ ଦେଖିଥିବେ, ନିଜେ ଫେସ୍ କରୁଥିବେ, ଜିକେ କମ୍ ବେଶୀ ଷ୍ଟାଟିକ୍ ପାର୍ଟ ପକାଉଛି। ଏବଂ ତା ସହିତ ମ୍ୟାଥମେଟିକ୍ସ, ଆପଣଙ୍କୁ ମ୍ୟାଥମେଟିକ୍ସ ପାଇଁ କ୍ୱିକର ମ୍ୟାଥ୍, ଏଇଟା ବେସିକ୍ ଫାଉଣ୍ଡେସନ୍ ରହିଛି, ଏଭ୍ରି ଚାପ୍ଟରର ସର୍ଟ ଟ୍ରିକ୍ ରହିଛି ଏବଂ କିଛି କୋଶ୍ଚିନ୍ ମଧ୍ୟ ରହିଛି। ଆପଣ କ୍ୱିକର ମ୍ୟାଥ୍ ଫଲୋ କରନ୍ତୁ, ଫଲୋ କଲା ପରେ ପ୍ରାକ୍ଟିସ୍ ସେଟ୍ ଜଏନ୍ କରନ୍ତୁ। ତା ସହିତ କମ୍ପ୍ୟୁଟର ପାଇଁ ଆପଣଙ୍କୁ କହିବି, ଗୋଟେ ଅଛି ଆରିଆନ୍ତର ଅଛି ପିଲାମାନେ, କମ୍ପ୍ୟୁଟର ଆୱାରନେସ୍। ଏଥିରେ ଥିଓରି ପ୍ଲସ୍ MCQ ମଧ୍ୟ ରହିଛି। ଆପଣ ଦେଖିଥିବେ, ଥିଓରି ମତଲବ ବେଶୀ ଲେନ୍ଥି ଥିଓରି ନୁହଁ, ପୁରା ସର୍ଟକଟ୍ ଥିଓରି, ସର୍ଟ ଟ୍ରିକ୍ ଥିଓରି, ତା ସହିତ MCQ ମଧ୍ୟ ରହିଛି। ଆପଣ ଥିଓରି ପଢ଼ନ୍ତୁ, ତା ପଛରେ ପାଖାପାଖି 2000+ MCQ ଅଛି ଏଠି। ଏତିକି ପ୍ରାକ୍ଟିସ୍ କରନ୍ତୁ, 40 ମାର୍କ ଆପଣ ଆରାମସେ ରହିବ, ଯେକୌଣସି ଏକ୍ଜାମ୍ ପାଇଁ ଆପଣ ଲାଗୁନାହାନ୍ତି କାହିଁକି, ଠିକ୍ ଅଛି। ଏବଂ ତା ସହିତ ଯଦି ଆପଣ ଦେଖନ୍ତୁ, ରିଜନିଂ ସବୁ ଏକ୍ଜାମରେ ନାହିଁ, ରିଜନିଂ ଯେକୌଣସି ଏକ୍ଜାମରେ ଅଛି। ଏଇଟା ହେଉଛି best book for OSSC। OSSC କଥା କହିବି, OSSSC କଥା କହିବି, ଏଇଟା ହେଉଛି best book reasoning, verbal and non verbal reasoning for R.S. Agarwal, ଠିକ୍ ଅଛି। ଏଇ ବହିଟା ରିଜନିଂ ପାଇଁ ବେଷ୍ଟ ଅଛି। ଚାପ୍ଟର ୱାଇଜ୍ ସଲ୍ୟୁସନ୍ ଦେଇଛି, ସର୍ଟ ଟ୍ରିକ୍ ମଧ୍ୟ ଦେଇଛି, କିଛି କୋଶ୍ଚିନ୍ ମଧ୍ୟ ଦେଇଛି। ଏବଂ ଆପଣଙ୍କୁ କହିବି, ଏବେ ଯେଉଁ ଏକ୍ଜାମ୍ ସବୁ ଟ୍ରେଣ୍ଡିଂ ଚାଲିଛି ପିଲାମାନେ, ଯେତିକି ଜିକେ ପଢ଼ୁଛି, ଇଣ୍ଡିଆ ଜିକେ, ଅଲ୍ ଇଣ୍ଡିଆ ଜିକେ ପଢ଼ୁଛି, ସେତିକି ଆପଣଙ୍କୁ ଓଡ଼ିଶାରୁ ପକାଉଛି। ଓଡ଼ିଶାର ଆର୍ଟ କଲଚର, ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଶାର ସୋସାଇଟି ଉପରେ, ଓଡ଼ିଶାର କରେଣ୍ଟ ଆଫେୟାର, ଏସବୁ ପକାଉଛି। ଆପଣ 2023 ପାଇଁ ଯେଉଁ ବହି ଆସିଛି ନୋ your Odisha, ତାକୁ କିଣି ଦିଅନ୍ତୁ। ତା ଦେହରେ ବହୁ ଜିନିଷ ଦେଇଛି, ଷ୍ଟାଟିକ୍ ପାର୍ଟ ମଧ୍ୟ ଦେଇଛି, ଓଡ଼ିଶାର ଷ୍ଟାଟିକ୍ ପାର୍ଟ ଦେଇଛି, ପ୍ଲସ୍ ଓଡ଼ିଶାର ଏଠି traditional GK, history, geography, polity ମଧ୍ୟ ଦେଇଛି। କେବଳ OSSC ପାଇଁ କହୁଛି ବା OSSSC ପାଇଁ, OPSC ପାଇଁ କହୁନି। ଏଇଟା ଏଇ ଦୁଇଟା ଏକ୍ଜାମ୍ ପାଇଁ ନୋ your state Odisha ଅଛି, 2023 ଏଡ଼ିସନ୍ ଆପଣ କିଣନ୍ତୁ। ଏଇଥିରେ ଆପଣ କ୍ରାକ୍ କରିପାରିବେ ନିଶ୍ଚିନ୍ତ। ଜ୍ୟାକପା ଯାହା ବି କୋଶ୍ଚିନ୍ ଆସୁ, ସବୁ ଆପଣ ଏଇଥିରୁ ପାଇବେ। ଏଠି ଟିକେ ଆପଣ ଗୋଟେ କାମ କରିବେ, ଏଥିରୁ ଟିକେ ଆପଣ ଷ୍ଟାଟିକ୍ ପାର୍ଟ ମଧ୍ୟ ପଢ଼ିଦେବେ, ଯେମିତିକି ଓଡ଼ିଶାର ଲେକ୍ ଉପରେ, ଓଡ଼ିଶାର ରିଭର ଉପରେ, ହଁ, ଓଡ଼ିଶାର ସବୁ କଲଚର ଉପରେ କୋଶ୍ଚିନ୍ ଆସୁଛି, ଡ୍ୟାନ୍ସ ଫର୍ମ ଉପରେ କୋଶ୍ଚିନ୍ ଆସୁଛି, କେନାଲ ଉପରେ, ଆପଣଙ୍କର ଯେଉଁ ରହିଛି ନ୍ୟାସନାଲ୍ ପାର୍କ ଉପରେ କୋଶ୍ଚିନ୍ ଆସୁଛି, ଠିକ୍ ଅଛି। ଏବଂ ଇଏ ସରିଲା ପରେ ଆପଣଙ୍କୁ ଗୋଟେ ଜିନିଷ କହିବି, କରେଣ୍ଟ ଆଫେୟାର। କାହିଁକିନା ଏବେ ଯେତିକି ଜିକେ ଇମ୍ପୋର୍ଟାଣ୍ଟ, ସେତିକି ଆପଣଙ୍କୁ ଦରକାର କରେଣ୍ଟ ଆଫେୟାର। କରେଣ୍ଟ ପଢ଼ିବ କେମିତି ନା, ଆପଣ ଗୋଟେ କାମ କରନ୍ତୁ, ମନ୍ଥଲି ପଢ଼ନ୍ତୁ। ସପୋଜ ଆପଣ ଏକ୍ଜାମ୍ ଅଛି ନଭେମ୍ବରରେ, ମୋତେ ଅକ୍ଟୋବରଠୁ ଫିନିଶ୍ ଦରକାର। ତାମାନେ ନଭେମ୍ବର ଏକ୍ଜାମ୍ ଅଛି, ଯଦି ନଭେମ୍ବର ଏକ୍ଜାମ୍ ଅଛି ତାହେଲେ ଜାନୁଆରୀଠୁ ଅକ୍ଟୋବର ପଢ଼ନ୍ତୁ। ଲାଷ୍ଟ 7-8 ମାସରେ ପଢ଼ନ୍ତୁ, ସଫିସିଏଣ୍ଟ, ଠିକ୍ ଅଛି। 7-8 ମାସରେ ପଢ଼ନ୍ତୁ କରେଣ୍ଟ ଆଫେୟାର ଏବଂ ତା ଦେହରୁ ଆପଣ ସିଲେକ୍ଟିଭ୍ ଦେଖିବେ, ବେଶୀ ଷ୍ଟାଟିକ୍ ପାର୍ଟ, ଯେମିତିକି ଆପଣଙ୍କର ଏନଭାରମେଣ୍ଟର କିଛି କରେଣ୍ଟ ଟପିକ୍ ରହୁଛି, କିଛି ନ୍ୟାସନାଲ୍ ପାର୍କ ଉପରେ ରହୁଛି, ଡେଜ୍ ଅଥର, ବୁକ୍ ଅଥର, ଆପଣଙ୍କର ସମିଟି, କମିଟି, ଆୱାର୍ଡ଼ ଏସବୁ ରହିଛି। ଆପଣ ମନ୍ଥଲି ଯେକୌଣସି ମାଗାଜିନ୍ ଫଲୋ କରନ୍ତୁ। ମନ୍ଥଲି ବହୁତ ଅନଲାଇନ୍ ସାଇଟ୍ ମଧ୍ୟ ଅଛି। ଆପଣ କୌଣସି ସାଇଟ୍ ନାଁ କହୁନି, ଆପଣ ନିଜେ ଯାଇକରି ଚେକ୍ କରନ୍ତୁ, ବା କିଛି ମନ୍ଥଲି ମାଗାଜିନ୍ ଅଛି, ତାକୁ ଆଣିକିରି ଆପଣ ମନ୍ଥଲି ବେସିସ୍ରେ ପଢ଼ନ୍ତୁ। ଡେଲି ପଢ଼ିବା ଆବଶ୍ୟକ ନାହିଁ OSSC, OSSSC ପାଇଁ କି UPSC ନୁହଁ କି ଏଇଟା OPSC ଆପଣ ଡେଲି ବସି ପଢ଼ିବେ। ଏକ୍ଜାମ୍ ଥିବ ମାସେ ଖଣ୍ଡ ବା ଦେଢ଼ ମାସ ଥିବ, ଆପଣ ଆଣିକି ଲାଷ୍ଟ 8 ମାସ 10 ମାସର ସିଏ ଆପଣ ପଢ଼ିବେ ଏବଂ ମନ୍ଥଲି ପଢ଼ିବେ, ଡେଲି କେବେ ପଢ଼ିବେନି, ବହୁତ ଲେନ୍ଦି ହେଇଯିବ। ଏବଂ ସବୁବେଳେ ଫଲୋ କରିବେ ଯେଉଁ ଜିକେ ଓଡ଼ିଶା ଷ୍ଟେଟ୍ PSC ପାଇଁ ବା ଯେକୌଣସି ଷ୍ଟେଟ୍ PSC ପାଇଁ ଇମ୍ପୋର୍ଟାଣ୍ଟ। ବ୍ୟାଙ୍କିଂ ଜିକେ ନଥିବ, ବ୍ୟାଙ୍କ ଆପଣ କୌଣସି ମାଗାଜିନ୍, ବ୍ୟାଙ୍କିଂର ମାଗାଜିନ୍ ଫଲୋ କରିବେ ନାହିଁ, ଯେଉଁଟାକି ଆପଣଙ୍କୁ ଅସୁବିଧା ହେବ। ତେଣୁ ବା ଯେକୌଣସି ମାଗାଜିନ୍ ଫଲୋ କରନ୍ତୁ ଆପଣ, ବ୍ୟାଙ୍କିଂ ଯେଉଁ ଆୱାରନେସ୍ ଅଛି, ବ୍ୟାଙ୍କିଂ ଯେଉଁ ଟପିକ୍ ଅଛି ତାକୁ ସବୁ ଛାଡ଼ିବେ, ବାକି ଯେଉଁ ଟପିକ୍ ରହିଲା ସିଏ ସବୁ ଆପଣ ପଢ଼ିବେ। ଏତିକି ବହି ଫଲୋ କରନ୍ତୁ ପିଲାମାନେ, ସବୁ କିଛି କଭର ହେଇଯିବ। ଖାଲି ବହି ଫଲୋ କଲେ ହେବନି, ବହି ଫଲୋ କରିକିରି ତା ଦେହରୁ MCQ practice ଦରକାର। ଆପଣଙ୍କୁ ଜିକେ ପାଇଁ କହିବି, ଆପଣ ସେଇ ତରୁଣ ଗୋଏଲର ମଧ୍ୟ ରହିଛି, ଜିକେ ପାଇଁ MCQ ରହିଛି, ତାକୁ କିଣନ୍ତୁ। ଏବଂ ଇଂଲିଶ ପାଇଁ ମଧ୍ୟ ଅବଜେକ୍ଟିଭ୍ ଅଫ୍ ଇଂଲିଶ ଅଛି, ତାକୁ କିଣନ୍ତୁ। କମ୍ପ୍ୟୁଟର ପାଇଁ କିଣିବା ଦରକାର ନାହିଁ, କମ୍ପ୍ୟୁଟର ସେଇ ବହିରେ MCQ ମଧ୍ୟ ଅଛି।
ଏବଂ ମ୍ୟାଥମେଟିକ୍ସ ମଧ୍ୟ ପ୍ରାକ୍ଟିସ୍, ସେଇ ବହି ଖାଲି ପ୍ରାକ୍ଟିସ୍ କରନ୍ତୁ, ଚାପ୍ଟର ୱାଇଜ୍ ସଫିସିଏଣ୍ଟ। ଏବଂ ରିଜନିଂ ପାଇଁ ମଧ୍ୟ ସେଇ ବହିରେ ଅଛି। କେବଳ ଜିକେ ପାଇଁ ଆପଣ ଟିକେ ଏକ୍ସଟ୍ରା ପଢ଼ିବାକୁ ପଡ଼ିବ। ଠିକ୍ ଅଛି, ଏତିକି ବହି ଫଲୋ କରନ୍ତୁ ଏବଂ ଯଦି ପାରୁଛନ୍ତି ଅନଏକାଡେମୀର କ୍ଲାସ୍ କରନ୍ତୁ ପିଲାମାନେ।